ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୁଁ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା କ୍ଲାସ୍ 2 ଝୁଲଣା 2, ମାନେ ଦ୍ୱିତୀୟ ଶ୍ରେଣୀର ଝୁଲଣା 2ର ପ୍ରଥମ ଭାଗ ପରିବାରର ଆମେ ପାଠ 1 ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ, ପାଠ 2 ହୋଲିର ମଜା, ପାଠ 3 ମା ପରି ମୋର କିଏ ସେ ହେବ, ପାଠ 4 କାଞ୍ଚନ ମାଉସୀ ଘର। ଏଇ ଚାରୋଟି ପାଠ ଅଲରେଡ଼ି ଆମେ ପଢ଼େଇ ସାରିଲେଣି। ଯଦି ତୁମେ ତାର କ୍ଲାସ୍ କରିନାହ, ତେବେ ପ୍ଲେଲିଷ୍ଟ ବାଲା ସେକ୍ସନକୁ ଯାଆନ୍ତୁ ହେରି ଆଉ ସେଠାରେ ଆପଣ ସର୍ଚ୍ଚ କରିଦେବେ ବା ସେଠୁ ଖୋଜି ନେବେ କ୍ଲାସ୍ 2 ଝୁଲଣା 2। ତ ସେଥିରେ ଆପଣଙ୍କୁ ଏଇ ଚାରୋଟି ଯାକ କ୍ଲାସ୍ର ପ୍ଲେଲିଷ୍ଟରେ ମିଳିଯିବ। ଚାରୋଟି ଯାକ କ୍ଲାସ୍ ସର୍ବପ୍ରଥମେ କରିନିଅନ୍ତୁ। ତାପରେ ଆଜି ଆମେ ପଢ଼ିବା ପାଠ 5 ହାତୀ ବାଘ ଯିବେ ମାମୁଁ ଘର। ଆଜି ଆମେ ପଢ଼ିବା କ'ଣ ନା ପାଠ 5 ହାତୀ ବାଘ ଯିବେ ମାମୁଁ ଘର। ଏଇ କବିତାଟିକୁ ଆଜି ଆମେ ପଢ଼ିବା। କିନ୍ତୁ ତା ପୂର୍ବରୁ ତୁମେମାନେ ଯଦି ସେ ପୂର୍ବ କ୍ଲାସ୍ ତିକ କରିନାହ, ତେବେ ସେ ସମସ୍ତ କ୍ଲାସ୍କୁ ନିହାତି ଭାବରେ କରିନିଅ। ତେବେ ଆଜି ଆମେ ପଢ଼ିବା ପାଠ 5 ହାତୀ ବାଘ ଯିବେ ମାମୁଁ ଘର। ତେବେ ପ୍ରଥମେ କବିତାଟିକୁ ଆମେ ପଢ଼ିବା। ତୁମେମାନେ ସମସ୍ତେ ମୋ ସାଙ୍ଗରେ ପଢ଼, ହେଲା। ହାତୀ ବାଘ ଯିବେ ମାମୁଁ ଘର, ମନ ଉଡୁଥିଲା ଫର ଫର। ଅଜା ଆଈ ଆଉ ମାମୁଁ ମାଇଁ ରହିଥିବେ ତାଙ୍କ ବାଟ ଚାହିଁ। ଗାଉଛନ୍ତି ମୋ ସାଙ୍ଗରେ? ମାମୁଁ ଆଣି ମାଂସ ରଖିଥିବେ, ମାଇଁ ତରକାରୀ କରିଥିବେ। ଆଖୁ ଡାଳ ପତ୍ର ହାତୀ ପାଇଁ କିଣି ଆଣିଥିବେ ଅଜା ଆଈ। ସାଙ୍ଗ ମେଳେ ହେବ କେତେ ଖଟି, ମଜାରେ କଟିବ ଖରା ଛୁଟି। ଧୀରେ ଧୀରେ ରାତି ପାହିଗଲା, ସକାଳୁ କୁଆଟା ରାବି ଦେଲା। ଭଡ଼ାରେ ଆଣିଲେ ଅଟୋ ଡାକି, ବସିଗଲା ହାତୀ ଗୋଡ଼ ଟେକି। ବାଘକୁ କହିଲା ପଛେ ବସି, ପଞ୍ଝାରେ ଧରିଥା ଲାଞ୍ଜ କଷି। କେଁ କଟ କଟ ଗଲା ଗାଡ଼ି, ପଡ଼ିଲେ ସେମାନେ ମୁହଁ ମାଡ଼ି। ଶବଦ ଶୁଭିଲା ଠୋ ଠା, ଚକା କରିଥିଲା ବଡ଼ ଆଁ। ଏତିକିରେ ସରିଗଲା। ତେବେ ଚାଲ ଏଇ କବିତାଟିକୁ ଆମେ ବୁଝିବା। କହିଲା ହାତୀ ବାଘ ଯିବେ ମାମୁଁ ଘର, ମନ ଉଡୁଥିଲା ଫର ଫର। ଆରେ ହାତୀ ବାଘ କୁଆଡ଼େ ଯିବେ? ମାମୁଁ ଘରକୁ ଯିବେ। ଆରେ ତୁମେ ମାନେ ସମସ୍ତେ ମାମୁଁ ଘରକୁ ଯିବାକୁ ଭଲ ପାଅ ନା ଭଲ ପାଅନି? ଯେତେବେଳେ ତୁମେ ମାମୁଁ ଘର ଯିବା କଥା ଶୁଣ, ସେତେବେଳେ କ'ଣ ବହୁତ ଖୁସି ହୁଏ କି ନାହିଁ? ସେମିତି ହାତୀ ଆଉ ବାଘ ତାଙ୍କ ମାମୁଁ ଘର ଯିବା କଥା ଶୁଣିକି ତାଙ୍କ ମନ କ'ଣ ଉଡୁଥିଲା ଫର ଫର। ଖୁସିରେ ତାଙ୍କ ମନ ଫଡ଼ ଫଡ଼ ହେଇକି, ଫଡ଼ ଫର ହେଇକି ଉଡୁଥିଲା। ଅଜା ଆଈ ଆଉ ମାମୁଁ ମାଇଁ ରହିଥିବେ ତାଙ୍କ ବାଟ ଚାହିଁ। ଆରେ ମାମୁଁ ଘରେ କିଏ କିଏ ରୁହନ୍ତି? ମାମୁଁ ଘରେ ଅଜା, ଆଈ, ମାମୁଁ, ମାଇଁ ଏମାନେ ରୁହନ୍ତି କି ନାହିଁ? ସେଥିପାଇଁ କ'ଣ ନା ଯେହେତୁ ସେମାନେ କ'ଣ ହେବେ, ହାତୀ ଆଉ ବାଘ କ'ଣ ହେବେ? ତାଙ୍କ ମାମୁଁ ମାଇଁଙ୍କର କ'ଣ ହେବେ? ଭଣଜା ଭାଣିଜୀ ହେବେ, ହଁ କି ନାହିଁ? ଆଉ ତାଙ୍କ ଅଜା ଆଈଙ୍କର କ'ଣ ହେବେ? ନାତି ନାତୁଣୀ ହେବେ। ତେଣୁ କ'ଣ ନା ସେମାନେ ଯେହେତୁ ଆସିବେ ବୋଲି କହିଛନ୍ତି, ତେଣୁ ଅଜା ଆଈ ଆଉ ମାମୁଁ ମାଇଁ କ'ଣ ନା ତାଙ୍କ ବାଟକୁ ଚାହିଁକି ବସିଥିବେ। ଆରେ ହଁ କି ନାହିଁ? ତୁମେମାନେ ଯେତେବେଳେ ତୁମ ମାମୁଁ ଘରକୁ ଯିବ ବୋଲି କହିଥିବ, ତୁମ ମାମୁଁ ଘରେ ତୁମକୁ ଚାହିଁକି ବସିଥିବେ କି ନାହିଁ? କେତେବେଳେ ଆମ ଭଣଜା ଭାଣିଜୀ ଆସିବେ କି ନାତି ନାତୁଣୀ ଆସିବେ, ସେ ଚାହିଁକି ବସିଥିବେ କି ନାହିଁ? ହଁ। ମାମୁଁ ଆଣି ମାଂସ ରଖିଥିବେ, ମାଇଁ ତରକାରୀ କରିଥିବେ। ମାମୁଁ କ'ଣ, ମାମୁଁ ଆଣିକି ମାଂସ ରଖିଥିବେ, ମାମୁଁ କିଣିକି ଆଣିକି ମାଂସ ରଖିଦେଇଥିବେ, ଆଉ ମାଇଁ କ'ଣ କରିଥିବେ? ମାଂସ ତରକାରୀ ତିଆରି କରିଥିବେ। ଆଖୁ ଡାଳ ପତ୍ର ହାତୀ ପାଇଁ କିଣି ଆଣିଥିବେ ଅଜାଇ। ଅଜାଇ କ'ଣ କରିଥିବେ? ଆଖୁ ଆଉ ଡାଳ ପତ୍ର କିଣିକି ଆଣିଥିବେ। କାହା ପାଇଁ ନା ହାତୀ ପାଇଁ। ଆରେ ହଁ କି ନାହିଁ? ଆରେ ଦେଖ, ବାଘ କ'ଣ ଗୋଟେ ମାଂସାଶୀ ପ୍ରାଣୀ, ସେ ମାଂସ ଖାଏ। ତେଣୁ କ'ଣ ନା ତାଙ୍କ ମାମୁଁ ମାଇଁ କ'ଣ କଲେ ନା ବାଘ ପାଇଁ ମାଂସ କିଣିକି ଆଣିଥିଲେ। ମାମୁଁ ମାଂସ କିଣିକି ଆଣିଲେ, ମାଇଁକି କହିଲେ ଭଣଜା ଆମର ଆସୁଛି, ତମେ ତା ପାଇଁ ମାଂସ ତରକାରୀ ତିଆରି କରିଦିଅ। ଅଜାଇ କ'ଣ କହିଲେ ନା ଆମର ନାତି ଟୋକା ଆସୁଛି, ହାତୀ ନାତି ଟୋକା, ସେ କ'ଣ ଖାଇବ? ସେ ଖାଇବ କ'ଣ ନା ସେ ତ ମାଂସ ଖାଉନି। ହାତୀ ଆମର ଖାଇବ ଆଖୁ ଡାଳ ପତ୍ର। ଡାଳ ପତ୍ର ଆଉ ଆଖୁ କିଏ ଖାଇବ? ହାତୀ ଖାଇବ। ତେଣୁ କ'ଣ ନା ତା ପାଇଁ ଅଜା ଆଈ କ'ଣ କଲେ ନା ଆମ ନାତି ଟୋକା ଡାଳ ପତ୍ର ଆଉ ଆଖୁ ଖାଇବ, ତା ପାଇଁ ଡାଳ ପତ୍ର ଆଉ ଆଖୁ କିଣିକି ଆଣିକି ରଖିଲେ। ବୁଝିପାରିଲ? ସାଙ୍ଗ ମେଳେ ହେବ କେତେ ଖଟି, ମଜାରେ କଟିବ ଖରା ଛୁଟି। ସାଙ୍ଗ ମେଳେ ହେବ କେତେ ଛୁଟି ଖଟି। ଏଇ ସାଙ୍ଗ ମେଳେ କ'ଣ ହବ ନା କେତେ ଖଟି ହବ। କାରଣ ଆମେ ଯେତେବେଳେ ମାମୁଁ ଘର ଯାଉଛେ, ଆମେ କ'ଣ ବୁଲା ବୁଲି ମଜା ମସ୍ତି ବହୁତ କରୁଛେ କି ନାହିଁ?
ଖଟି କରୁଛେ କି ନାହିଁ? ସେଠାରେ ଥିବା ସାଙ୍ଗସାଥିମାନଙ୍କ ସହିତ ମିଶୁଛେ କି ନାହିଁ? ତେଣୁ କ'ଣ ସାଙ୍ଗ ମେଳେ ହେବ କେତେ ଖଟି। ସେଠି ଗଲେ ସାଙ୍ଗ ମେଳରେ କେତେ ଖଟି ହେବ, ମଜାରେ କଟିବ ଖରା ଛୁଟି। ଯେହେତୁ ଖରା ଛୁଟି ହେଇଥିଲା, ସମସ୍ତେ ଯାଇଥିଲେ କୁଣିଆ ଘର ବୁଲିବାକୁ। ସେମାନେ କ'ଣ ତାଙ୍କ ମାମୁଁ ଘରେ ଯାଇଥିଲେ। ସେ କ'ଣ ସେଇ ଖରା ଛୁଟି ମଜାରେ କଟିବ ବୋଲି ସେମାନେ କଥା ହେଉଥିଲେ। ଧୀରେ ଧୀରେ ରାତି ପାହିଗଲା, ସକାଳୁ କୁଆଟା ରାବି ଦେଲା। ଦେଖୁ ଦେଖୁ କ'ଣ ହେଲା ନା ଧୀରେ ଧୀରେ ରାତିଟା ପାହିଗଲା। ରାତି ଦେଖୁ ଦେଖୁ ଧୀରେ ଧୀରେ ପାହିଗଲା, ସକାଳ ହେଇଗଲା। ସକାଳୁ ସକାଳୁ କ'ଣ ହେଲା ନା କୁଆଟା ରାବି ଦେଲା। କୁଆ ମାନେ କିଏ କିରେ ପିଲେ? କୁଆ ମାନେ କିଏ ନା କୁଆ ମାନେ କାଉ। ସକାଳୁ ସକାଳୁ କାଉଟା କ'ଣ କଲା? ରାବି ଦେଲା, ଯାହାଫଳରେ ସେମାନଙ୍କ ନିଦ ଭାଙ୍ଗିଗଲା। ତାପରେ କ'ଣ କହିଲା? ଭଡ଼ାରେ ଆଣିଲେ ଅଟୋ ଡାକି, ବସିଗଲା ହାତୀ ଗୋଡ଼ ଟେକି। ମାମୁଁ ମାଇଁ ଅଜା କଣ କଲେ ନା ଭଡ଼ାରେ ଗୋଟେ ଅଟୋ ଡାକିକି ଆଣିଲେ। ସେଥିରେ କ'ଣ ବସିଗଲା ହାତୀ ଗୋଡ଼ ଟେକି। ହାତୀ କିପରି ବସିଲା? ଗୋଡ଼ ଦିଟା ଟେକିକି ଅଟୋରେ ବସିଲା। ଆରେ ହାତୀ ତ ବଡ଼ ଜୀବଟିଏ, ହଁ କି ନାହିଁ? ସେ ଅଟୋରେ ବସିବ, ତାକୁ ଜାଗା ହବ କି? ତେଣୁ କ'ଣ ସେ ଗୋଡ଼ ଟେକିକି ଅଟୋରେ ବସିଲା। ବାଘକୁ କହିଲା ପଛେ ବସି, ପଞ୍ଝାରେ ଧରିଥା ଲାଞ୍ଜ କଷି। ବାଘ କହିଲା, ଏ ବାଘ, ତୁ ମୋ ପଛରେ ବସିଥା ଆଉ ତୋ ପଞ୍ଝାରେ ମୋ ଲାଞ୍ଜଟାକୁ ଧରିକି କଷିକି ଧରିକି ବସିଥା। କାହିଁକି ନା କାଳେ ମୁଁ ପଡ଼ି ପଡ଼ି ଯିବି, ହଁ କି ନାହିଁ? ତାହେଲେ କ'ଣ ହେଲା ନା କେଁ କଟ କଟ କଲା ଗାଡ଼ି, ପଡ଼ିଲେ ସେମାନେ ମୁହଁ ମାଡ଼ି। ଗାଡ଼ି କ'ଣ ହେଲା? କେଁ କଟ କଟ ଶବ୍ଦ ହେଲା। ତାପରେ ହାତୀ ଆଉ ବାଘ ମୁହଁ ମାଡ଼ିକି ଗାଡ଼ିରୁ ପଡ଼ିଲେ। ଶବଦ ଶୁଭିଲା ଠୋ ଠା, ଚକା କରିଥିଲା ବଡ଼ ଆଁ। ଶବଦ କେମିତି ଶୁଭିଲା? ଶବଦ ଶୁଭିଲା ଠୋ ଠା, ଠୋ ଠା ଶବ୍ଦ ହେଲା। ଦେଖିଲା ଆସିକି ଚକା କରିଥିଲା ବଡ଼ ଆଁ। ଦେଖିଲା ସେ କ'ଣ କରିଛି? ଚକା ବଡ଼ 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 ଆଁ କରିছে। ଆରେ କ'ଣ ହେଲା? ଚକା ଦିଟା ଫାଟିଗଲା। ପଛ ଚକା ଦିଟା କ'ଣ ହେଲା? ବଡ଼ ବଡ଼ ଆଁ କରିକି ଅଛି। ଦେଖିଲା ସେ ଚକା ଦିଟା ଫାଟି ଯାଇଛି। ବୁଝିପାରିଲ ପିଲାମାନେ? ତୁମମାନଙ୍କୁ ଏଇ କବିତାଟି ବହୁତ ହି ଭଲ ଭାବରେ ବୁଝାଇଦେଲି। ଯଦି ତୁମମାନଙ୍କର କେଉଁଠି ଅବୁଝା ଅଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ତେବେ ଚାଲ ଆର ଆଜି ଅଭ୍ୟାସଟାକୁ ଆଲୋଚନା କରିବା। ଅଭ୍ୟାସ 1 ନମ୍ବର କ'ଣ କହିଲା ନା ତୁମ ମାମୁଁ ଘରେ କିଏ କିଏ ଅଛନ୍ତି? କହିଲ, ତୁମ ମାମୁଁ ଘରେ କିଏ କିଏ ଅଛନ୍ତି? ମାମୁଁ ଘରେ କ'ଣ କିଏ କିଏ ଅଛନ୍ତି ଲେଖିବ। ଆମ ମାମୁଁ ଘରେ ମାମୁଁ, ମାଇଁ, ଅଜା ଓ ଆଈ ଅଛନ୍ତି। କ'ଣ ଲେଖିବ? ଲେଖିବ, ଆମ ମାମୁଁ ଘରେ ମାମୁଁ, ମାଇଁ, ଅଜା ଓ ଆଈ ଅଛନ୍ତି। ନେକ୍ସଟ କହିଲା, ତୁମେ କାହା ସହ ମାମୁଁ ଘର ଯାଅ? ତୁମେ କାହା ସହିତ ମାମୁଁ ଘର ଯାଅ? କାହା ସହିତ? ତୁମ ବାପା ମାଙ୍କ ସହିତ। ଲେଖିବ, ଆମେ ବାପା ଓ ମାଙ୍କ ସହିତ ମାମୁଁ ଘର ଯାଉ। ବୁଝିପାରିଲ? କ'ଣ ଲେଖିବ ଖ ନମ୍ବର ନା ଆମେ ବାପା ଓ ମାଙ୍କ ସହିତ ମାମୁଁ ଘର ଯାଉ। ତାପରେ ଗ ନମ୍ବର କ'ଣ କହିଲା ନା ତୁମ ସାଙ୍ଗ ମୁହଁ ମାଡ଼ି ପଡ଼ିଗଲେ ତୁମେ କ'ଣ କରିବ? କ'ଣ କରିବ? ତୁମ ସାଙ୍ଗ ଯଦି ମୁହଁ ମାଡ଼ି ପଡ଼ିଗଲା, ତୁମେ କ'ଣ କରିବ? ଆମେ ତାକୁ ଉଠାଇ ଝାଡ଼ିଦେବୁ। ଯଦି କ୍ଷତ ହୋଇଥାଏ ତେବେ ମେଡ଼ିକାଲ ନେବୁ। ତେବେ କ'ଣ ଲେଖିବ ନା ତୁମ ସାଙ୍ଗ ମୁହଁ ମାଡ଼ି ପଡ଼ିଗଲେ ତୁମେ କ'ଣ କରିବ? ଲେଖିବ, ଆମ ସାଙ୍ଗ ଯଦି ମୁହଁ ମାଡ଼ି ପଡ଼ିଥାଏ ତେବେ ଆମେ ତାକୁ ଉଠାଇ ଝାଡ଼ି ଦେବୁ। ଯଦି କ୍ଷତ ହୋଇଥାଏ ତେବେ ତାକୁ ମେଡ଼ିକାଲ ନେବୁ। ବୁଝିପାରିଲ? 4 ନମ୍ବର, ବଣରେ ରହୁଥିବା ପଶୁପକ୍ଷୀଙ୍କ ନାମ କୁହ। ବଣରେ ରହୁଥିବା ପଶୁପକ୍ଷୀ କିଏ କିଏ ଅଛନ୍ତି କହିଲ? ବଣରେ ରହୁଥିବା ପଶୁପକ୍ଷୀ କିଏ ସେ? ବାଘ, ଭାଲୁ, ସିଂହ, ହାତୀ, ବିଲୁଆ, ମୟୂର, ଗଧିଆ, ଶୁଆ, ହେଲା। ଏସବୁ କ'ଣ ଲେଖିବ? ବାଘ, ଭାଲୁ, ସିଂହ, ହାତୀ, ବିଲୁଆ, ମୟୂର, ଗଧିଆ, ଶୁଆ, ଏସବୁ ଜୀବଜନ୍ତୁ କୋଉଠି ରୁହନ୍ତି? ବଣ ଜଙ୍ଗଲରେ ରୁହନ୍ତି। ବୁଝିପାରିଲ? ଦେଖ ଓ ଲେଖ। ବୋଲେ ଏଇଟା କ'ଣ କହିଲ? ଏଇଟା କ'ଣ ନା ଏଇଟା ହେଲା ଅଞ୍ଜ। ଦେଖିବା ଆଉ ଲେଖିବ। ଏମିତି ଅଞ୍ଜ ଅଞ୍ଜ ଲେଖି ଲେଖି ଯିବ, ତିନି ଗାରକୁ ଲଗେଇକି ସୁନ୍ଦର ଅକ୍ଷର କରିକି ଅଞ୍ଜ ଲେଖିବ। ବୁଝିପାରିଲ? ତାପରେ ଏଇଟା ହେଲା ଅଞ୍ଝ। ଅଞ୍ଝ ଏମିତି କରିକି ଏମିତି କରିବ, ଏମିତି କରିବ। ବୁଝିପାରିଲ? ଅଞ୍ଝ ଏମିତି କରିକି ଏମିତି କରିକି ଏମିତି କରିବ। ତିନି ଗାରକୁ ଲଗେଇକି ତୁମେ ସୁନ୍ଦର ଅକ୍ଷର କରିକି ଲେଖିବ ଅଞ୍ଝ, ଅଞ୍ଜ ଆଉ ଅଞ୍ଝ। ଚିତ୍ର ଦେଖି ପଢ଼ିବା ଆଉ ଲେଖିବା। ଏଇଟା କ'ଣ କହିଲ ପିଲାମାନେ? ପିଞ୍ଜରା। ପଢ଼ିଲ ପି, ଲେଖିବ ପି ଅଞ୍ଜ ରା, ପିଞ୍ଜରା। ଏଇଟା ଖ ଅଞ୍ଜ ଣି, ଖଞ୍ଜଣି। ଏଇଟା ଗ ଅଞ୍ଜ ହସେଇଞ୍ଜି, ଗଞ୍ଜି। ହେଲା। ତାପରେ ଏଇଟା କ'ଣ? ଗ ଅଞ୍ଜ ଆକାରେ ଞ୍ଜା, ଗଞ୍ଜା। ପା ଅଞ୍ଜ ହର୍ଷେଇ ଞ୍ଜି, ପାଞ୍ଜି। ପ ଅଞ୍ଜ ଆକାରେ ଝା, ପଞ୍ଝା। ହେଲା। ଉପରୁ ପଢ଼ିବ, ଦେଖିବ କେମିତି ଲେଖା ହେଇଛି, ତାକୁ ଯାଇକି ତଳେ ଲେଖିବ। ବୁଝିପାରିଲ? ପଢ଼ କହିଲା, ପଢ଼ିବାକୁ କହିଛି, ମୋ ସାଙ୍ଗରେ ପଢ଼। 1 ନମ୍ବର, 4 ନମ୍ବର କ କହିଲା, ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ, ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଟେକି ତା ପଞ୍ଝା। ହେଲା, ଏଟା ଗାଇଦେବ। ଗୋଲ ଭିତରେ ଥିବା ଅକ୍ଷର ଦୁଇଟିକୁ ମିଶାଇ ନୂଆ ଶବ୍ଦ ଗଢ଼ ଓ ଲେଖ। ଏଠି ଅଛି ଗୋଲ ଭିତରେ ଅଛି କା, ଏଠି ଅଛି ଞ୍ଜି, ତାହେଲେ କ'ଣ ହବ ଶବ୍ଦ? କାଞ୍ଜି। ଲେଖିବ କା ଅଞ୍ଜ ହର୍ଷେଇ ଞ୍ଜି, କାଞ୍ଜି। ଏଠି ପା, ଏଠି ଅଛି ଞ୍ଜି, ମିଶିକି କ'ଣ ହବ? ପାଞ୍ଜି। ଲେଖିବ ପାଞ୍ଜି। ବୁଝିପାରିଲ? ଏଠି ଅଛି ମ ଆଉ ଏଠି ଅଞ୍ଜା, କ'ଣ ଲେଖିବ? ମ ଞ୍ଜା, ମଞ୍ଜା। ଆରେ ହଁ କି ନାଇଁ? ମ ଆଉ ଞ୍ଜା, ମଞ୍ଜା। ଏଠି ଗୋଲ ଅଛି ପ ଆଉ ଅଞ୍ଝା, କ'ଣ ହବ? ପଞ୍ଝା। ଲେଖିବ ପ ଞ୍ଝା। ବୁଝିପାରିଲ? ଏମିତି କ'ଣ ସବୁ ତୁମେ ମାନେ ଲେଖିନେବ। ଓକେ। ପଢ଼। ଅଞ୍ଜ ଯୁକ୍ତାକ୍ଷର ତଳେ ଗାର ଦିଅ ଓ ଅଞ୍ଝ ଯୁକ୍ତାକ୍ଷରକୁ ଗୋଲ କର। ଅଞ୍ଜ ଯୋଉଠି ଅଛି କ'ଣ କରିବା? ଗାର ଦେବା। ଏଇଟା କ'ଣ? ସଞ୍ଜ। ଅଞ୍ଜ ଅଛି, ତଳେ କ'ଣ ଗାର ଦେବ। ହେଲା। ମଞ୍ଜା, ଅଞ୍ଜ ଅଛି, ଗାର ଦେବ। ତାପରେ ହେଲା କ'ଣ? ଅଞ୍ଜଳି, ଅଞ୍ଜ ଅଛି, ଏଠି କ'ଣ ଗାର ଦେବ। ତାପରେ କ'ଣ ଅଛି ନା ପଞ୍ଝା। ପଞ୍ଝାଟା କ'ଣ? ଅଞ୍ଜ ଅଛି, ତେଣୁ ଏଇଟା କ'ଣ କରିବ? ଗୋଲ କରିବ। ତାପରେ ଅଛି ବିଞ୍ଝାର ପୁର, ଅଞ୍ଝ ଅଛି, ତାକୁ ଗୋଲ କରିବ। ପଞ୍ଝାଏ କାଉ, ଏଠି କ'ଣ ଅଞ୍ଝ ଅଛି, ତେଣୁ କ'ଣ ତୁମେ ଗୋଲ କରିବ। ବୁଝିପାରିଲ? ଶବ୍ଦକୁ ପଢ଼ ଓ ଲେଖ। ଏଇଟା କ'ଣ ଅଛି? କ'ଣ ଲେଖା ହେଇଛି? ମ ଆଉ ଅଞ୍ଜ ହର୍ଷେଇ ଞ୍ଜି, କ'ଣ ହେଲା? ମଞ୍ଜି। ପଢ଼ିବ ଆଉ ଲେଖିବ। ଗ ଅଞ୍ଜ ଆକାରେ ଞ୍ଜା, ଗଞ୍ଜା। ପ ଅଞ୍ଜ ଆକାରେ ଝା, ପଞ୍ଝା। ପା ଅଞ୍ଜ ହର୍ଷେଇ ଞ୍ଜି, ପାଞ୍ଜି। ହେଲା, ପଢ଼ିକି ଏମିତି ଲେଖିବ। କହିଲା ସେଟା ବାକିକୁ ସଜାଡ଼ି ଲେଖ। ଏଠି 8 ନମ୍ବର କ କ'ଣ କହିଲା? କହିଲା ଉପରେ ଗଛ ବସିଛନ୍ତି କାଉ ପଞ୍ଝାଏ। ତାକୁ ସଜାଡ଼ି ଲେଖିଲେ କ'ଣ ହବ? ଗଛ ଉପରେ ଲେଖିବ, ଗଛ ଉପରେ କାଉ ପଞ୍ଝାଏ ବସିଛନ୍ତି। କାଉ ପଞ୍ଝାଏ ପଞ୍ଝାଏ ବସିଛନ୍ତି। ଲେଖିବା କ'ଣ? ଗଛ ଉପରେ କାଉ ପଞ୍ଝାଏ ବସିଛନ୍ତି। ବହି ପଢୁଛି ଅଞ୍ଜଳି ବସି। ଅଞ୍ଜଳି ବସି ବହି ପଢୁଛି, କ'ଣ ହବ? ଅଞ୍ଜଳି ବସି ବହି ପଢୁଛି। ହେଲା, କ'ଣ ଲେଖିବ ଏଟା? ବହି ପଢୁଛି ଅଞ୍ଜଳି ସଜେଇ ଲେଖିଲେ କ'ଣ? ଅଞ୍ଜଳି ବସି ବହି ପଢୁଛି। ବିଞ୍ଝାରପୁର ଘର ମିତାର। ଏଟା ସଜେଇ ଲେଖିଲେ କ'ଣ ହବ? ମିତାର ଘର ବିଞ୍ଝାରପୁର। ଦେଖିବା, ମିତାର ଘର ବିଞ୍ଝାରପୁର। ଛଞ୍ଚାଣ ଉଡୁଛି ଆକାଶରେ। ସଜେଇଲେ କ'ଣ? ଆକାଶରେ ଛଞ୍ଚାଣ ଉଡୁଛି।
ଉଡ଼ୁଛି। ଲେଖିବ ଉତ୍ତର କ'ଣ ନା ଆକାଶରେ ଛଞ୍ଚାଣ ଉଡ଼ୁଛି। ହେଲା। ଏଠି 9 ନମ୍ବର କ'ଣ କହିଲା ନା ଉତ୍ତର ଲେଖ। କ'ଣ ଉତ୍ତର ଲେଖ। ମାମୁଁ ଘରକୁ କେଉଁମାନେ ଯିବା ପାଇଁ ଯୋଜନା କଲେ? ମାମୁଁ ଘରକୁ କେଉଁମାନେ ଯିବା ପାଇଁ ଯୋଜନା କଲେ? ବାଘ ଆଉ ହାତୀ। ଲେଖିବ, ମାମୁଁ ଘରକୁ ବାଘ ଓ ହାତୀ ଯିବା ପାଇଁ ଯୋଜନା କଲେ। ଯିବା ପାଇଁ ଯୋଜନା କଲେ। ଲେଖିବ କ'ଣ? ମାମୁଁ ଘରକୁ ବାଘ ଓ ହାତୀ ଯିବା ପାଇଁ ଯୋଜନା କଲେ। ବାଘକୁ ହାତୀ କ'ଣ କହିଲା? ବାଘକୁ ହାତୀ କ'ଣ କହିଲା? ଆରେ ହାତୀ କ'ଣ କହିଲା ବାଘକୁ? ଏଠି କହିନି କବିତାରେ, ଏଠି କହିନି। ବାଘକୁ କହିଲା ପଛେ ବସି ପଞ୍ଝାରେ ଧରିଥା ଲାଞ୍ଜ କଷି। କ'ଣ କହିଲା ବାଘକୁ? କହିଲା ହାତୀ କ'ଣ କହିଲା? କହିଲା ମୋ ପଛରେ ବସିକି ତୋ ପଞ୍ଝାରେ ମୋ ଲାଞ୍ଜଟାକୁ କଷିକି ଧରିଥା। ହେଲେ କ'ଣ ଲେଖିବ? ହାତୀ ବାଘକୁ କ'ଣ କହିଲା? ଲେଖିବ, ହାତୀ ବାଘକୁ କହିଲା ତୋ ପଞ୍ଝାରେ ମୋ ଲାଞ୍ଜକୁ ଭଲ କଷିକି ଧରିଥା। କ'ଣ ଲେଖିବ ତାହେଲେ? ଲେଖିବ, ହାତୀ ବାଘକୁ କହିଲା ତୋ ପଞ୍ଝାରେ ମୋ ଲାଞ୍ଜକୁ କଷିକି ଧରିଥା। ହାତୀ ଓ ବାଘ କାହିଁକି ମୁହଁ ମାଡ଼ି ପଡ଼ିଗଲେ? କାହିଁକି ମୁହଁ ମାଡ଼ି ପଡ଼ିଗଲେ? କାହିଁକି ମୁହଁ ମାଡ଼ି ହେଇକି ପଡ଼ିଗଲେ ହାତୀ ଆଉ ବାଘ? କାରଣ କ'ଣ? ଗାଡ଼ିର ଚକ ଫାଟିଗଲା, ତେଣୁ ସେମାନେ କ'ଣ ମୁହଁ ମାଡ଼ି ହେଇ ପଡ଼ିଲେ। ଦେଖିବ କ'ଣ? ଗାଡ଼ିର ଚକ ଫାଟିଯିବାରୁ ବାଘ ଓ ହାତୀ ମୁହଁ ମାଡ଼ି ପଡ଼ିଗଲେ। ଗାଡ଼ି ପଛରେ କିଏ ବସି ଲାଞ୍ଜକୁ କଷି ଧରିଥିଲା? ଗାଡ଼ି ପଛରେ କିଏ ବସି ଲାଞ୍ଜକୁ କଷି ଧରିଥିଲା? ଗାଡ଼ି ପଛରେ କିଏ ବସିଥିଲା? ବାଘ। ଦେଖିବ କ'ଣ? ଗାଡ଼ି ପଛରେ ବାଘ ବସି ଲାଞ୍ଜକୁ କଷି ଧରିଥିଲା। ବୁଝିପାରିଲ? କ'ଣ ଲେଖିବ? ଗାଡ଼ିର ପଛରେ ବାଘ ବସି ଲାଞ୍ଜକୁ କଷି କରି ଧରିଥିଲା ବା କଷି ଧରିଥିଲା। ନେକ୍ସଟ କହିଲା, ତୁମ ଆଗରେ ତୁମ ସାଙ୍ଗ ମୁହଁ ମାଡ଼ି ପଡ଼ିଗଲେ ତୁମେ କ'ଣ କରିବ? ମୁଁ ଏଇଟା ଆଗରୁ ତୁମକୁ କହିଛି। କ'ଣ ଲେଖିବ? ମୋ ଆଗରେ ମୋ ସାଙ୍ଗ ମୁହଁ ମାଡ଼ି ପଡ଼ିଗଲେ ତାକୁ ଉଠାଇବୁ ଓ କ୍ଷତ ହୋଇଥିଲେ ମେଡ଼ିକାଲ ନେବୁ। କ'ଣ ଲେଖିବ? ତୁମ ଆଗରେ ତୁମ ସାଙ୍ଗ ମୁହଁ ମାଡ଼ି ପଡ଼ିଗଲେ ତୁମେ କ'ଣ କରିବ? ଲେଖିବ, ମୋ ଆଗରେ ମୋ ସାଙ୍ଗ ମୁହଁ ମାଡ଼ି ପଡ଼ିଗଲେ ତାକୁ ଉଠାଇ ଦେବୁ ଓ କ୍ଷତ ହୋଇଥିଲେ ମେଡ଼ିକାଲ ନେଇ ଯିବୁ। ବୁଝିପାରିଲ? ଗଲା, ଚିତ୍ର ଦେଖି କ୍ରମ ଅନୁସାରେ ବାକ୍ୟ ଲେଖ। ହେଲା, ତୁମେ ଏଠି ଯାହା ଚିତ୍ରରେ ଦେଖୁଛ ତାକୁ ଚାହିଁକି ବାକ୍ୟ ଲେଖିବ। ଦେଖିବ ଏଠି କ'ଣ? ପିଲା ଦୁଇଟା ବିଦ୍ୟାଳୟରୁ ଫେରୁଛନ୍ତି। ଲେଖିବା ପ୍ରଥମ ବାକ୍ୟ କ'ଣ ଲେଖିବ? ପିଲା ଦୁଇଟି ବିଦ୍ୟାଳୟରୁ ଫେରୁଛନ୍ତି। ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ ନା ପିଲା ଦୁଇଟି କୋଉଠିକି ଯାଇଛନ୍ତି ନା ବହି ଦୋକାନକୁ ଯାଇଛନ୍ତି। ଦେଖିବ, ପିଲା ଦୁଇଟି ବହି ଦୋକାନରୁ ବହି କିଣୁଛନ୍ତି। ଦେଖିବ କ'ଣ? ପିଲା ଦୁଇଟି ବହି ଦୋକାନରୁ ବହି କିଣୁଛନ୍ତି। ନେକ୍ସଟ ହେଲା କ'ଣ ନା ଏଠି ଦେଖ ଜନ୍ମଦିନ ପାଳନ ହେଉଛି। ଦେଖିବ ଏଠାରେ କ'ଣ ପିଲାମାନେ ଜନ୍ମଦିନ ପାଳନ କରୁଛନ୍ତି। ହେଲା, ଏଠି ଦେଖିବ, ଏଠି କ'ଣ ଏ 4 ନମ୍ବର ଚିତ୍ରରେ କ'ଣ ଦେଖୁଛ ନା ଏଠି 3 ନମ୍ବର ଚିତ୍ରରେ କ'ଣ ହେଉଛି ନା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବା ଭିନ୍ନକ୍ଷମ ଝିଅଟିର ଜନ୍ମଦିନ ପାଳନ ହେଉଛି ଏବଂ 4 ନମ୍ବର ଚିତ୍ରରେ ତା ସାଙ୍ଗମାନେ ଯେହେତୁ ଆସିଥିଲେ ତାକୁ କ'ଣ ସେଇ ଭିନ୍ନକ୍ଷମ ଝିଅଟିକୁ କ'ଣ କରୁଛନ୍ତି? ଉପହାର ପ୍ରଦାନ କରୁଛନ୍ତି। ଲେଖିବ, ବୁଝିପାରିଲ? ନେକ୍ସଟ କହିଲା ତୁମ ପାଇଁ କାମ। କ'ଣ କହିଲା ନା ଏଇଟା ତୁମେ କରିବ ତୁମ କାମ ନା।
ନା, ଗୁରୁଜନଙ୍କ ସହ ମିଶି ହାତୀ, ବାଘ, ମୂଷା, ବିଲେଇ, ସିଂହ ଇତ୍ୟାଦି ପଶୁମାନଙ୍କର ମୁଖା ତିଆରି କର। ହେଲା, ଗୁରୁଜନମାନଙ୍କ ସହିତ ମିଶି କ'ଣ କରିବ ନା ହାତୀ, ବାଘ, ମୂଷା, ବିଲେଇ, ସିଂହ ଏସବୁ ପଶୁମାନଙ୍କର ମୁଖା ତିଆରି କରିବ। ହେଲା, ମୁଖା ମାନେ କ'ଣ ଜାଣିଛ ଟି? ତୁମେ ହୋଲିରେ ନିଶ୍ଚିତ ଭାବରେ ମୁଖା ଲଗେଇ ଖେଳିଥିବ, ହଁ କି ନାଇଁ? ସେ ମୁଖା ତିଆରି କରିବ। ଖ ନମ୍ବର କହିଲା, ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି। ପିତାମାତାଙ୍କ ସହଯୋଗରେ ଆବୃତ୍ତି କର। ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି। ଆ ଅର୍ଥ କ'ଣ ହେଲା ନା ଅନେକ ଲୋକ ଯହିଁ ମିଳି, ଅନେକ ଲୋକମାନେ, ଅତ୍ୟଧିକ ଲୋକ ଯେଉଁଠାରେ ମିଳିଥାନ୍ତି ବା ଏକାଠି ହୁଅନ୍ତି ବା ଅତ୍ୟଧିକ ଲୋକ ଯେଉଁଠି ଥାଆନ୍ତି, ଅବଶ୍ୟ ଉପଜଇ କଳି, ସେଠି କ'ଣ ନିଶ୍ଚିତ ଭାବରେ କଳି ଉପୁଜି ଥାଏ। ଆରେ ହଁ କି ନାହିଁ? ଯେଉଁ କଥାରେ ନାହିଁ, ଅତି ଗହଳିରେ ମୂଷା ମାରି ହେବ ନାହିଁ, ସେମିତି କ'ଣ ନା ଅନେକ ଲୋକ ଯହିଁ ମିଳି, ଯେଉଁଠି ଅଧିକ ଲୋକ ବା ଅନେକ ଲୋକ ଏକାଠି ହୋଇଥାନ୍ତି, ନିଶ୍ଚିତ ଭାବରେ ସେଠି କ'ଣ ଉପଜଇ କଳି, କଳି ଯେମିତି ହେଲେ ସୃଷ୍ଟି ହୋଇଥାଏ। ମୋ ସାଙ୍ଗେ ତୁମେ ମାନେ ଟିକେ ଆବୃତ୍ତି କରିଦିଅ। ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ହେଲା, ଏତିକି ତୁମମାନେ ସରିଯାଇଛି। ଏ ବିଷୟରେ ତୁମେ କ'ଣ ଜାଣିଲ ନା ଅଞ୍ଜ ଅଞ୍ଝକୁ ଶିଖିଲ, ବୁଝିପାରିଲ? ତୁମମାନଙ୍କୁ ସମସ୍ତଙ୍କୁ ଏ ବିଷୟଟି ବହୁତ ଭଲ ଭାବରେ ବୁଝେଇଦେଲି। ଯଦି ତୁମମାନଙ୍କର କେଉଁଠି ଅବୁଝା ଅଛି, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ହାତୀ ବାଘ ଯିବେ ମାମୁଁ ଘର କବିତାଟିକୁ ତୁମେମାନେ ସମସ୍ତେ ବହୁତ ଭଲ ଭାବରେ ବୁଝି ଯାଇଥିବ। ଦେଖାବା ଗୋଟେ ନ୍ୟୁ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।